ମୁଁ ମୋର ଫ୍ୟାନ୍ସ ମାନଙ୍କର, ଆପଣମାନଙ୍କର ଦଳ କେବେ ଛାଡ଼ି ନାହିଁ। ମୁଁ ଆପଣମାନଙ୍କର ଭଲ ପାଇବାର ଦଳରେ ସବୁବେଳେ ଥିଲି, ଅଛି, ରହିବି। ତ ସେ ଦଳ ମୋର ଛାଡ଼ିବାର ପ୍ରଶ୍ନ ଉଠୁନି। ତ ଫ୍ୟାନ୍ସ ମାନେ କୌଣସି ଦ୍ୱନ୍ଦ୍ୱରେ ରହିବା ଦରକାର ନାହିଁ। ମୁଁ ଆପଣମାନଙ୍କ ଦଳ ଛାଡ଼ି କୁଆଡ଼େ ଯିବାର ନାହିଁ। ଜୀବନ ଥିବା ଯାଏ ଭାଇ କେବଳ ଆପଣମାନଙ୍କର। ରାଜନୀତି ମୁଁ ଛାଡ଼ି ନାହିଁ ଆଜ୍ଞା। ଯଦି ଆପଣଙ୍କୁ ସେମିତି କିଏ କହିଥାନ୍ତି, ମୁଁ ବି ସେଇଟା କେବେ କହିନାହିଁ। କିନ୍ତୁ ହଁ, ମୁଁ କୂଟ ରାଜନୀତି କେବେ କରିପାରି ନାହିଁ, ଶିଖି ନାହିଁ, କିନ୍ତୁ ବୁଝିଲିଣି। ତ ଏବେ ତ ରାଜନୀତି ବୁଝିବା ଯେତେବେଳେ କୂଟ ରାଜନୀତିକୁ ଭଲରେ ବୁଝିନଥିଲି, ଯଦି ରାଜନୀତିରେ ତିଷ୍ଠିଲି, ଏବେ ବୁଝିବା ଆରମ୍ଭ ଯେତେବେଳେ କରିଛି, ସେତେବେଳେ ତ ପ୍ରଶ୍ନ ଉଠୁନି ଫେରିବାର। କିନ୍ତୁ ଅଭିନୟ, ମୋ ସିନେମା, ତାକୁ କେବେ ଛାଡ଼ିବି ନାହିଁ। It is ମାଇ, ମାନେ କ'ଣ, ମୋ ଭାତ ହାଣ୍ଡି ସିନେମା ମୋର ଆଉ ମୋର ପରିଚୟ, ତ ତାକୁ ଛାଡ଼ିବିନି। ଆଉ ଯେତେବେଳେ ରାଜନୀତି କରିବି, ଲୋକଙ୍କ ପାଇଁକି କର୍ମ କରିବାରେ ବିଶ୍ୱାସ ରଖିବି। ମୁଁ ମୋର ଫ୍ୟାନ୍ସ ମାନଙ୍କର, ଆପଣମାନଙ୍କର ଦଳ କେବେ ଛାଡ଼ି ନାହିଁ। ମୁଁ ଆପଣମାନଙ୍କର ଭଲ ପାଇବାର ଦଳରେ ସବୁବେଳେ ଥିଲି, ଅଛି, ରହିବି। ତ ସେ ଦଳ ମୋର ଛାଡ଼ିବାର ପ୍ରଶ୍ନ ଉଠୁନି। ତ ଫ୍ୟାନ୍ସ ମାନେ କୌଣସି ଦ୍ୱନ୍ଦ୍ୱରେ ରହିବା ଦରକାର ନାହିଁ। ମୁଁ ଆପଣମାନଙ୍କ ଦଳ ଛାଡ଼ି କୁଆଡ଼େ ଯିବାର ନାହିଁ। ଜୀବନ ଥିବା ଯାଏ ଭାଇ କେବଳ ଆପଣମାନଙ୍କର। ରାଜନୀତି ମୁଁ ଛାଡ଼ି ନାହିଁ ଆଜ୍ଞା। ଯଦି ଆପଣଙ୍କୁ ସେମିତି କିଏ କହିଥାନ୍ତି, ମୁଁ ବି ସେଇଟା କେବେ କହିନାହିଁ। କିନ୍ତୁ ହଁ, ମୁଁ କୂଟ ରାଜନୀତି କେବେ କରିପାରି ନାହିଁ, ଶିଖି ନାହିଁ, କିନ୍ତୁ ବୁଝିଲିଣି। ତ ଏବେ ତ ରାଜନୀତି ବୁଝିବା ଯେତେବେଳେ କୂଟ ରାଜନୀତିକୁ ଭଲରେ ବୁଝିନଥିଲି, ଯଦି ରାଜନୀତିରେ ତିଷ୍ଠିଲି, ଏବେ ବୁଝିବା ଆରମ୍ଭ ଯେତେବେଳେ କରିଛି, ସେତେବେଳେ ତ ପ୍ରଶ୍ନ ଉଠୁନି ଫେରିବାର। କିନ୍ତୁ ଅଭିନୟ, ମୋ ସିନେମା, ତାକୁ କେବେ ଛାଡ଼ିବି ନାହିଁ। It is ମାଇ, ମାନେ କ'ଣ, ମୋ ଭାତ ହାଣ୍ଡି ସିନେମା ମୋର ଆଉ ମୋର ପରିଚୟ, ତ ତାକୁ ଛାଡ଼ିବିନି। ଆଉ ଯେତେବେଳେ ରାଜନୀତି କରିବି, ଲୋକଙ୍କ ପାଇଁକି କର୍ମ କରିବାରେ ବିଶ୍ୱାସ ରଖିବି।